ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ବହୁତ ଦିନରୁ ଇଚ୍ଛା ହେଉଥିଲା କାଞ୍ଜି ଖାଇବା ପାଇଁ, କିନ୍ତୁ ଯେହେତୁ ଆମର କମ୍ ରୋଷେଇ ହେଉଛି, ତ ତୋରାଣୀ ତ ଆମର ହଉ ହିଁ ନାହିଁ। ସେଥିପାଇଁକା ମୁଁ ପେଜ ରଖିଥିଲି। ଦେଖିପାରୁଥିବେ, ଇଏ ହେଉଛି ପେଜ। ପେଜରେ ମୁଁ ଆମ୍ବୁଲ ପକାଇକି ରଖିଥିଲି। ଆଉ ପେଜ ଦେଖିପାରୁଥିବେ, ଏଠି ଦେଖାଉଛି ଆପଣଙ୍କୁ କାଲିର ପେଜ ଆଜି ହିଁ ସେଥିରେ ବନିବ। ଆଉ ଏଇଟା ଏମିତି ଦେଖାଯାଉଛି ଆମ୍ବୁଲ ସକାଶେ, ଭିତରେ ଆମ୍ବୁଲ ଅଛି। ତ ପେଜରୁ ଆମ୍ବୁଲକୁ କାଢ଼ିକି ଫାଷ୍ଟ ବାହାର କରିନେବା। ଏମିତି ତ ଆମ୍ବୁଲଟା ବାହାରିବନି, ତ ଆମେ ଏଥିରେ ପାଣି ମିଶାଇ ନେବା। ପାଣି ମିଶାଇ ଦେଲେ ପତଳା ହେଇଯିବ ପେଜଟା, ତ ଆମ୍ବୁଲଟା ଆରାମରେ ବାହାରିଯିବ। ତ ଏଠି ମୁଁ ଗୋଟେ ବେଲା ପାଣି ମିଶାଇ ଦେଲି। ଦେଖିପାରୁଥିବେ, ପାଣି ଏବେ ଆରାମରେ ଆମ୍ବୁଲ ଏଥିରୁ ଅଲଗା ହେଇଯିବ। ତ ଆମ୍ବୁଲ ସବୁ ବାହାରିଗଲା, ଦେଖିପାରୁଥିବେ। ଏବେ ୟାକୁ ଆଉ ଗୋଟେ ଜାଗାରେ ବସେଇଦେବା ଏ ଫୁଟିବା ପର୍ଯ୍ୟନ୍ତ। ଫୁଟିଲେ ଆମେ ପରିବା କାଟିବା। ଦେଖିପାରୁଥିବେ, ମୁଁ ବସେଇଦେଲି ଆଉ ଗୋଟେ ଜାଗାରେ, ସେ ଫୁଟିବ, ତାକୁ ଏପଟେ ଛାଡ଼ିଦେବା, ସେପଟେ ଆମେ ପରିବା କାଟିବା। ତ ଦେଖିପାରୁଥିବେ, ଏଠି ମୂଳା, କଖାରୁ, ଯାହା ଯାହା ବି ପରିବା ଦରକାର ସବୁ ମୁଁ ଏଠି ନେଇଛି। ଆଗରୁ ଏମିତି ହେଉଥିଲା କି ପରିବା ମିଳୁନଥିଲା, ସବୁ ସମୟରେ ସବୁ ଜିନିଷ ମିଳୁନଥିଲା, କିନ୍ତୁ ଏବେ ସବୁ ସମୟରେ ସବୁ ଜିନିଷ ଆଭେଲେବୁଲ୍। କେଉଁ ଜିନିଷ ଏମିତି ନାହିଁ କି ନ ମିଳୁଛି ବୋଲି। ଆଗରୁ ଆମେ ଦେଖୁଥିଲୁ ଶୀତ ଦିନେ କେବଳ ମିଳୁଥିଲା ଫୁଲକୋବି, କିନ୍ତୁ ଏବେ ସବୁବେଳେ ଫୁଲକୋବି ମିଳୁଛି। ଆଉ ଏଠି ଦେଖିପାରୁଥିବେ, ସବୁ ପରିବା ମୁଁ କାଟିକି ନେଇ ନେଇଛି। ଆଉ ଏପଟେ ତୋରାଣୀ ବି ଫୁଟିଗଲାଣି, ତ ତୋରାଣୀରେ ସବୁ ପରିବାକୁ ପକାଇଦେବା। ପରିବା ପକାଇ ସାରିଲା ପରେ ଆମେ ଏଥିରେ ହଳଦୀ ଆଉ ଲୁଣ ସ୍ୱାଦ ଅନୁସାରେ ପକାଇ ନେବା। ଏବେ ଏଥିରେ ଆମେ ଅଳ୍ପ ଟିକେ ଅରୁଆ ଚାଉଳ, ଯେଉଁଟାକୁ ଅଳ୍ପ ଟିକେ ଦରଦରା ପେଷ୍ଟ କରିକି ଆମେ କାଞ୍ଜିରେ ପକାଇବା ଟିକେ ବହଳା ହେବା ପାଇଁ। ତ ତୋରାଣୀ ଯେହେତୁ ଆମ ପାଖରେ ନାହିଁ ଆଉ ପେଜ ଅଳ୍ପ ଟିକେ ଅଛି, ତ ପକାଇ ନେବା ସେଇଟା ବି। ଦେଖିପାରୁଥିବେ, ମୁଁ ସେଇଟା ବି ପେଷ୍ଟ କରିକି, ଦରଦରା ପେଷ୍ଟ କରିକି ଏଥିରେ ପକାଇ ନେଉଛି। ତାପରେ ଆପଣମାନଙ୍କୁ ଦେଖେଇବି କାଞ୍ଜି କେମିତି। ତ ଏବେ ଦେଖିପାରୁଥିବେ, ଏଇଟା ବାଷ୍ପଟା ବାହାରୁଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ପାରୁନି ଭଲରେ, କିନ୍ତୁ ଏତେ ବଢ଼ିଆ ସ୍ମେଲ୍ ହେଉଛି କାଞ୍ଜି। ଯେମିତି ଘରେ ବୋଉ କରେ, ଯେମିତି ମୋ ଶାଶୁ ମା' କରନ୍ତି, ସେମିତି ହିଁ ମାନେ କାଞ୍ଜି କାଞ୍ଜି ବାସ୍ନା ହେଉଛି ଆଉ ଭଲ ବି ଲାଗୁଛି। ଏବେ ଦେଖିପାରୁଥିବେ, କଖାରୁ ବାଇଗଣ ରହିଯାଇଥିଲା, ଯେଉଁଟାକି ଲାଷ୍ଟରେ ପଡ଼େ, ତ ଏଇଟା ଲାଷ୍ଟରେ ପକାଇଦେବି। ତାପରେ ହେଇଯିବ ଆମର ରେଡ଼ି କାଞ୍ଜି। ତ ଦେଖିପାରୁଥିବେ, ଲାଷ୍ଟ ଛୁଙ୍କ କାଞ୍ଜିର ମୁଁ ଛୁଙ୍କ ଦେଇ ସାରିଲିଣି ଆଉ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ବହୁତ ଟେଷ୍ଟି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।